ଗୋଟେ ଭାଇ ଜଣେ ମୋତେ ମିଳିଗଲେ। ତ ଚାଲନ୍ତୁ, ଭାଇ ଜଷ୍ଟ ଏଇ ଟ୍ରିପ୍ ହିଁ ତାକେ ଟ୍ରେନିଂ ଦେନେ ଆସିছে ବଣେଇରୁ। ତ ତାଙ୍କ ବିଷୟରେ ଟିକେ କିଛି ପଚାରିବା, ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା। ତ ଚାଲନ୍ତୁ। ତ ସେମାନେ ଦେଖନ୍ତୁ, ଯୋଉଟାକି ଶୁକ୍ରବାର ମୋବାଇଲରେ ରଖିଛି ସବୁ ନମ୍ବର ସବୁ।
କଟିଗଲା ନମ୍ବରଟା।
କଟିଗଲା କି? ଟିକେ ବକେଇ ଦିଅ ଟିକେ। ଲାଗିଛି, ବାକି ଲଗାଯାଇଛି, ମାନେ ତା ଇଏ ନା ଯାଏ, ଖାଲି ଶୋ ଲାଗି ଲଗାଯାଇଛି। ତା ତାର ହିଁ ନାଇଁ ବରକା ଯାଏ, ବାକି ତାର ବରକା ଯିବ, ବାକି ଏବେ ଟାଇମ୍ ନାହିଁ। ତ ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ପୁରା ଆଜି ମସ୍ତ ପାଗ ହେଇଛି, ବର୍ଷା ପାଗ। ତ ଘରେ ଥିଲି, କାମ ଧନ୍ଦା ସାରିକିନା ମୋ ବାହାରି ପଡ଼ିଲି ମୋ ଗାଡ଼ିକି, ଆଉ ଗାଡ଼ି ଧରା ଏବେ ଚାଲିଲି। ବାହାରି ବି କୋଉଠି ଯିବି? ଧମତରୀ। ଧମତରୀ ୟାନି ଜଗଦଲପୁର ରାସ୍ତାରେ, ରାୟପୁର ଜଗଦଲପୁର ଯିବା ରାସ୍ତାରେ ଧମତରୀ ପଡ଼େ। ତ ଧମତରୀ ଗୋଟେ ଡିଷ୍ଟ୍ରିକ୍ଟ ବି, ଆପଣ ଯେ ରେଗୁଲାର ଭିଡ଼ିଓ ଦେଖୁଥିବେ ସେ ଜାଣିଥିବେ। ତ ବହୁତ ଦିନ ପରେ ଧମତରୀ ଯିବି। ତ ଆସ୍ତେ ଆସ୍ତେ ବାହାରିଲି, ଗାଧି ପାଧିନା ପୁରା ଖାଇନା ରେଡ଼ି। ତ କଣ୍ଟିନ୍ୟୁ ରାସ୍ତା ଏବେ ଗାଡ଼ି ଚାଲିବ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ କମେଣ୍ଟ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ଲାଇଫରେ କ'ଣ ହେଉଛି। ତ ଚାଲନ୍ତୁ, अभी शुरू करेंगे ରେଢ଼ାଖୋଲ से ଷ୍ଟାର୍ଟିଂ। ମିଠା ବଡ଼ ଫିଟା ଟିକେ ସଫା କରିଦେବା, ଯେହେତୁ କାଲି ସଫା କରିଥିଲି, ତ ଆଜି ଆଉ ଟିକେ ସଫା କରିଦେବା ଆଉ ଆରାମସେ ବାହାରିବା। ତ ଯିବା, ଷ୍ଟାର୍ଟ ମାରିବା। ମାନେ ନୀତିଦିନିଆ କାମ ଇଏ ଆମ ସବୁ କିଛି, ବାପା ମା ସବୁ ଇଏ, ଘର ଦୁଆର ଧରିନା ମନ୍ଦିର ଧରିନା ସବୁ ଇଏ। ଯେହେତୁ ବର୍ଷା ହେଉଛି, ପାଣି ଲାଗି ମୋ ବ୍ରେକ୍ ସୋଟା ଟିକେ ଲାଗିଗଲେ, ସେ ଟିଂ ଟିଂ କରି ଟିକେ ପିଟି ଦେଲେ ଚାଲିଲା ଟିକେ। ତ ଯିବା, 14 ଚକା ଆଗ ଠିଆ ହେଇଛି, ସେ ଲାଇଟ୍ ବି ଲଗାଉଛି, ସେଇଠି ଠିଆ ହେବା, ସେଠି ଆସ୍ତେ ଆସ୍ତେ ବାହାରିବା। ତ ଦେଖୁଥାନ୍ତୁ ଭିଡ଼ିଓ, ଆଗକୁ ଆଗକୁ କ'ଣ ହେଉଛି। ନିହାତି ବଢ଼ିଆ ଲାଗିବ, ମଜା ଲାଗିବ, ଯେହେତୁ ବର୍ଷା ଦିନ ଅଛି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଏଣ୍ଟ୍ରି କଲି ରେଢ଼ାଖୋଲ ଭାରତ ପେଟ୍ରୋଲ ପମ୍ପ। ଏଇଠି ଆମ 14 ଚକା ଲାଇଟ୍ ଲଗାଉଛି। ଏ ଲାଇଟ୍ ଦୁଇଟା ଲାଗିଛି, ବାକି ଲଗାଯାଇଛି, ମାନେ ତା ଇଏ ନା ଯାଏ, ଖାଲି ଶୋ ଲାଗି ଲଗାଯାଇଛି। ତା ତାର ହିଁ ନାଇଁ ବରକା ଯାଏ, ବାକି ତାର ବରକା ଯିବ, ବାକି ଏବେ ଟାଇମ୍ ନାହିଁ। ତ ବାହାରିବ ବାସ୍ ଏକା ସାଙ୍ଗରେ। ଦେଖନ୍ତୁ, ଯୋଉଟାକି ଆଜି ଆମ ରେଢ଼ାଖୋଲ ବର୍ଷା ଚାଲି ଷ୍ଟାର୍ଟ ହେଇଗଲା। ଅଲରେଡ଼ି ମୁଇଁ ବାହାରି ପଇଲି। ପୁରା ରେଢ଼ାଖୋଲ ବର୍ତ୍ତମାନ ପୁରା ଫାଙ୍କା, ଦେଖନ୍ତୁ ବର୍ଷା ସକାଶେ।
ତ ଦେଖନ୍ତୁ, ଇଆଡ଼େ ମୋ ଘର ବି ଗଳିଗଲା, ଆମ ଛାତ ବି ଗଳିଗଲା, ଲିକେଜ ହେଲା ପାଣି। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ଅଇଁଠାପାଲି ପହଞ୍ଚିଗଲି। ଆଉ ଅଇଁଠାପାଲି ଭାଇ ଜଣେ ଉତରି ଗଲେ, ତ ତାଙ୍କ ଟିକେ ଭିଡ଼ିଓ ବନାଇ ଏତିକି ଟିକେ ନଲେଜ ନାହିଁ, ନଲେଜ ନାହିଁ ବୋଲେ ସେ ମନା କଲେ ବୋଲେ ବାଧ୍ୟ ନାଇଁ ବନେଇଲି। ଆଉ ଏଠି ପହଞ୍ଚିଗଲି ସମ୍ବଲପୁର। ଦେଖନ୍ତୁ, ଏଇ ଭାଇ ଜଣେ ଯାଉଛି। ତ ଦେଖୁଥିବେ ଅଇଁଠାପାଲି ଛକ। अवस्था पूरा सांघातिक रे भैया, संभाल के जाना, संभाल के आना। ये संबलपुर यहाँ के कुछ भी हो सकता है। ଦେଖ, କେତେ ବଢିଆ ଲାଗୁଛି ଭିଉ। ଆଉ ଅଲରେଡି ରାସ୍ତା କାମ ବି ବହୁତ ଜୋରସୋରରେ ଚାଲିଛି, ବାକି ତ ବର୍ଷା ଡିଷ୍ଟର୍ବ କରିଦଉଛି। ଆଉ ତ ସାଙ୍ଗମାନେ, ଆଜି ପୁରା ମୁଡ୍ ଖରାପ ଆଉ ପାଗ ଲାଗି ଗୋଡ଼ ହାତ ଠିକ ଠାକ ନାହିଁ। ଏଇ ଚାଲିଛି ଗାଡ଼ି, ଅଣ୍ଟାଗୁଡ଼ା ପହଞ୍ଚିଗଲା। ତ ଯିବା ଆଗ ଆଗ କୋଉଠି ଗୋଟେ ପାଇଲେ ଚା ପିଇବା, ରାସ୍ତା ହୋଟେଲ ଚା ପିଇବା, ଚା ପିଇବା ବାହାରିବା ଆସ୍ତେ ଆସ୍ତେ। ଆଉ ଦେଖୁଥିବେ, ମୌସମ କେତେ ଜୋରସେ ବର୍ଷା ହଉଥିଲା, ବର୍ତ୍ତମାନ ପୁରା ସଫା ହେଇଗଲା। ଦେଖନ୍ତୁ କେତେ ସଫା ହେଇଗଲା ଅଣ୍ଟାବିରା। ଯୋଉଟାକି ଇଏ ହେଲା ନିୟନ୍ତ୍ରଣ ବଜାର କମିଟି। ଦେଖନ୍ତୁ ହାଟଟା କେତେ ବଢିଆ ହେଇଛି। ସାଙ୍ଗେ ସାଙ୍ଗେ ଏଇ ଟ୍ରଲର ମତେ ଓଭରଟେକ୍ ଆସୁଥିଲା, ଆକ୍ସିଡେଣ୍ଟ ହେଇଗଲା। ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ତ ଦେଖୁଥିବେ, ଜାଗା ଉପରେ ପହଞ୍ଚିଗଲି, ରାଜଧାନୀ ହୋଟେଲ, ଯୋଉଟାକି ମୋ ଗାଡ଼ି ଏଇଟା 2 ଦିନ କାଳ ଠିଆ ହେଇଥିଲା ଯେତେବେଳେ ମୁଁ ଯାଇଥିଲି ଘରକୁ। ତ ଯା ତାହେଲେ ଟିକେ ଚା ପିଇବା, ଚା ପିଇନା ପଳେଇବା। କହୁଥିଲେ କଟୁରୀ ବାଟେ ଚା ଦେବ, ତ ଚା ଟିକେ ପିଇବା, ବାହାରବା ଆସ୍ତେ ଆସ୍ତେ। ଯେହେତୁ 14 ଚା ନିଆ ଆସେ, ତ ଦୁଇଟା ଜାଗା ଏକା ସାଙ୍ଗରେ ଟିକେ ଭଲ ଲାଗେ। ତ ମୌସମ ତ ଦେଖିବା ଟିକେ ଟେନସନ୍ ଲାଗୁଛି, କାଳେ ରାତି ଅଧିକା ଟିକେ ବର୍ଷା ହେଇଗଲେ ସୀସା ଗ୍ୟାସ୍ ହେଇଯିବ, ଗ୍ୟାସ୍ ହେଇଗଲେ ଗାଡ଼ି ଚଲେଇ ନାହିଁ ହୁଏ। क्या करेगा बेचारा ड्राइवर। लाइफ जितना एंजॉय करना है कर लो भाई, जितना ऐश करना है कर लो, अपना लाइन में ऐसी है परिस्थिति है। ତ ଯା ଚା ଟେ ପିଇବା। ଆଉ କଣ କୁଆ, ଟାୟାର୍ଡ ହେଇଗଲି ରେ ବାବୁ, ଗାଡ଼ା କଲେ ବସେଇଥିଲି। ପହଞ୍ଚିଗଲି ନନଷ୍ଟପ୍ ବରଗଡ଼ ଟୋଲଗେଟ୍ ପାଖକୁ, ରାଜଧାନୀ ହୋଟେଲ, ୟାନି କି ରିଲାଏନ୍ସ ପେଟ୍ରୋଲ ପାଖକୁ। କେତେ ଗାଡ଼ି ଘିଚିବ ଆଉ, 150 କିଲୋମିଟର ହେଇଗଲା। ତ ଦେଖୁଥିବେ କଟୁରୀ ଗିନା ଗୋଟେ ଚା ପିଇବାକୁ ଯଦି ରାଜଧାନୀ ହୋଟେଲ।
रतन जी।
ତ ସାଙ୍ଗମାନେ, ପରିସ୍ଥିତି ଖରାପ। ବରଗଡ଼ ପାର ହେଲା ପରେ ଆରଟିଓ ଆଗରେ ଠିଆ ହେଇଛି। ଯେହେତୁ ମୋ ଡାଲା ଖୋଲା ମାଲ ଅଛି, ତମେ फंस गया बंदा, अभी जाएगा तो पैसा देना पड़ेगा, नहीं ତ ଏଣ୍ଟ୍ରି କରିବାକୁ ପଡ଼ିବ। ତ କିଛି ନାହିଁ, ଠିଆ ହେବି ହେବି, ସେ ସାଇଡ୍ ହେଲେ ମୁଇଁ ଯିବି। ତ ଦେଖାଯାଉ କେତେ ଟାଇମ୍ ଠିଆ ହଉଛି ଜଣା ପଡ଼ିବ। ସେ ହୋଟେଲ ମୁଇଁ ଯିବି, ମୋ ଆଗରେ ଆହୁରି ଗାଡ଼ି, ପଛରେ ବି ଆହୁରି ଗାଡ଼ି। ତ ଏଠି ଗୋଟେ ନଳକୂଅ ଖୋଲା ଯାଇ କେତେ ଧୂଆଁ ବାହାରୁଛି। ତାପରେ ଦେଖନ୍ତୁ, ଆରଟିଓ ଠିଆ ହେଇଛି, ସେପଟେ ଗାଡ଼ି, ଆଗଆଡ଼େ ଗୋଟେ ଗାଡ଼ି ଠିଆ ହେଇଛି, ସବୁଆଡ଼େ ଗାଡ଼ି ଠିଆ ହେଇଛି। ବାକି ତ କୋହଳିଆ ହେଇଗଲା ଆଉ ପାଣି ଲାଗି। ଆଉ ତ ଆଗକୁ ଦେଇଦେବା ଗାଡ଼ିଟା, ଟିକେ ଡଷ୍ଟ ହେଇଯିବ ଗାଡ଼ି।
ଧରିଦେବେ ଗଲେ।
ତ ସାଙ୍ଗମାନେ, ପହଞ୍ଚିଗଲୁ ବଞ୍ଜାରୀ ଚେକପୋଷ୍ଟ, ଯୋଉଟାକି ଆମ ଛତିଶଗଡ଼ ପରମିଟ୍ ଚେଞ୍ଜ ହେବ। ଆଉ ପରମିଟ୍ ଚେଞ୍ଜ ହେଲା, ଗୋଟେ ଭାଇ ଜଣେ ମୋତେ ମିଳିଗଲେ। ତ ଚାଲନ୍ତୁ, ଭାଇ ଜଷ୍ଟ ଏଇ ଟ୍ରିପ୍ ହିଁ ତାକେ ଟ୍ରେନିଂ ଦେନେ ଆସିছে ବଣେଇରୁ। ତ ତାଙ୍କ ବିଷୟରେ ଟିକେ କିଛି ପଚାରିବା, ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା। ତ ଚାଲନ୍ତୁ। ଭାଇ ନମସ୍କାର। ଭାଇ ଯାଇଥିଲ ଇଣ୍ଟରଭ୍ୟୁ ଦେଇ?
ହୁଁ।
ଆଁ ଇଣ୍ଟରଭ୍ୟୁ କେମିତି କାଟି ଭାଇ କହିଦିଅ ଆମ ଦର୍ଶକ ମାନେ ମୋ ଫ୍ରେଣ୍ଡ ମାନେ ସବୁ ଜାଣିବା ଲାଗି ଚାହୁଁଛନ୍ତି। କାହିଁ ବୋଇଲେ ଯେତିକି ବଡ଼ ଯେତିକି ମୋ ବଡ଼ ବଡ଼ ସାଙ୍ଗମାନେ ସବୁ ଡ୍ରାଇଭର, ତମେ ଟିକେ କହିଦିଅ ସିଷ୍ଟମ କେମିତି ଅଛି ଭାଇ।
ଜୁହାର ଜୁହାର। ସିଷ୍ଟମ ବଢ଼ିଆ।
ମାନେ କେତେ ଦିନ ରହିବାକୁ ପଡୁଛି ତମେ ରେନୁଆଲ ଲାଗି?
3 ଦିନ।
ଟିକେ ପାଟି ସେ କହି ମୁହଁଟା ଛାଡ଼ ଯେ।
3 ଦିନ।
3 ଦିନ ତ ମାନେ ଗାଡ଼ି ଶିଖିବା ଚଲେଇବା ଦଉଛି କି?
ନାଇଁ, କିଛି ନାହିଁ, ଖାଲି ପାଠ ପଢ଼।
ଆଉ
ପାଠ ପଢ଼ବ, କ୍ୱେଶ୍ଚିନ୍ ଆନ୍ସର ଦେବ, ବାସ୍ ସେତିକି।
ଗାଡ଼ି ବିଷୟରେ ସବୁ?
ହୁଁ, ଗାଡ଼ି ବିଷୟରେ ଗଲେ ସେ ସବୁ ଆଡ଼ୁ କହି ନେଉଛି।
ହୁଁ, ଆଉ କିଛି ଗୋଟେ ତମ ତ କିଛି ଅନୁଭୂତି ଥିବ ଟିକେ କହିବ ନା ଆଉ, ଯେହେତୁ ଆମ ଡ୍ରାଇଭର ଭାଇ ଜଣେ ନା, ଡ୍ରାଇଭର ଭାଇମାନଙ୍କୁ ତମକୁ କହିବା ଲାଗି ଇଏ ଲାଗୁଛି।
ଯିବ ଯାହା ମାସ 6 ମାସ ଥିଲେ ବି ଯାଇକିନା ସାର୍ଟିଫିକେଟ୍ ବନେଇକିନା ଧରିକିନା ଆଇଥିବ ଆଉ।
ମାନେ ଯେତେବେଳେ ଯାଇକିନା ଆଣିପାରିବ, କିଛି ଟେନସନ ନାହିଁ।
ନାଇଁ, ଆଗୁଆ ବର୍ଷେ ତକ ଅଛି ରହୁଛି କି ନାଇଁ?
ହଁ।
ବର୍ଷେ ପରେ ସେଟା କ୍ୟାନସେଲ୍ ହେଇଯିବ ସାର୍ଟିଫିକେଟଟା।
ହୁଁ ହୁଁ
ବର୍ଷେ ଭିତରେ ଯା।
ମାନେ କେମିତି ଆପ୍ଲାଏ କରବ? ଆପ୍ଲାଏ କେମିତି କରବ? ଅନଲାଇନ କେମିତି ସିଷ୍ଟମ?
ଅନଲାଇନରେ କଲେ ବି ହବ, ନିଜେ ଯାଇକିନା କଲେ ବି ହବ।
ହୁଁ, ଆଉ ଖାନା ପିନା ରହଣି?
ଖାନା ରହଣି ସବୁ ଭଲ।
ଏ ତ ମୁହଁଟା ଟିକେ ଛାଡ଼ିଆ ଗୋଟେ ଭଲସେ ଟିକେ କୁହ ଭାଇ, ମୁଁ ଭିଡ଼ିଓ ଟିକେ ବନଉଛି ହିସାବ ପାଇବ ନା ଆଉ।
ସବୁ ଭଲ।
ଆଁ
ରହଣି ଫଣି ସବୁ ଭଲ।
ସବୁ ବଢିଆ ତ।
ରହଣି ଫଣି ଖାନା।
ଭାଇ ଏକା ତ କେତେ ବଢିଆ ତାଙ୍କ ଟ୍ରେନିଂ 3 ଦିନର ରେନୁଆଲ ଲାଗି ତାକେ 3 ଦିନ ଇଣ୍ଟରଭ୍ୟୁ ଟ୍ରେନିଂ ଯାହା ବି ବୋଲ ଦେଇନା ପଳେଇ ଆସିଲେ।
ଅଣ୍ଡା ଅଣ୍ଡା ସବୁଦିନ।
ଅଣ୍ଡା ସବୁଦିନ ଆମର ତ ଡ୍ରାଇଭର ମାନଙ୍କୁ ଆଇଁଷ ହିଁ।
ମାଛ ମାଛ।
ତ ଚାଲନ୍ତୁ, ସେ ଭାଇ ଜଣଙ୍କ ସରିଲେ, ଆଉ ଜଣେ ଭାଇ ଅଛନ୍ତି, ସେ ବି ଆଜି ବର୍ଦ୍ଦି ପିନ୍ଧିନା ହେଇଛି। ତ ସେ ଭାଇକି ପଚାର ଚାଲନ୍ତୁ, ଆସିଲୁ ସେ ଭାଇକି ପଚାର, ସେମାନେ ବି ଟ୍ରେନିଂ ଦେନା ହେଇଛି ଜଷ୍ଟ। ତ ସୁଖ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଭାଇ, ତମେ ଯୋଉ ଯାଇଥିଲ 3 ଦିନ ଲାଗି, ମାନେ ଯୋଉ ଟ୍ରେନିଂ ସିଷ୍ଟମ କେମିତି କାଁ ସିଷ୍ଟମ?
ଆଉ ଭାଇ, ବଢ଼ିଆ ସିଷ୍ଟମ୍ ଅଛି। ସବୁ ପାଠ ପୁଠି ପଢ଼ିବେ, ଗାଡ଼ି ବିଷୟରେ ବୁଝାବୁଝି କରିବେ। ଖାନା ପିନା
ହଁ, ଖାନା ପିନା?
ଡାଇରେକ୍ଟ କରବ ବି।
ସିଷ୍ଟମ୍ ଏକ ନମ୍ବର, ଡେଲି ଆଇଁଷା।
ଏକ୍ସରସାଇଜ ବି କରିବ ନା ହେଲେ।
ଆଉ ରାତି 4ଟାରୁ ଗାଧେଇକିରି ଏକ୍ସରସାଇଜ ଟିକେ କରିବ ବଡି ଫିଟନେସ୍ ଲାଗି।
ମାନେ କେତେ କେତେ ମାନେ ସ୍କୁଲ ଯିବ, ମାନେ କୋଚିଂ ନବ, ପାଠ ପଢିବ?
ମାନେ 9ଟାରୁ ନବ, 1 ବଜେ ଯିବ ଖାଇ ଛୁଟି।
9ଟାରୁ।
ସେଠୁ ଖାଇକି ଆସିଲେ ତ ବସବ 5 ବଜେ ଯାକେ। ଆଉ ଖାନା ପିନା ଟିପଟପ୍, ଶୋଇବା ଲାଗି ଭଲ ବେଡ୍ ଅଛି।
ମାନେ ଖାନା ପିନା ପୁରା ଟିପ୍ ଟପ୍? ପଢାବା ଷ୍ଟାଇଲ, ପଢାବା ଷ୍ଟାଇଲ, ଆଇଁଷ ଏନି ଟାଇମ୍।
ହୁଁ, ପଢ଼ିବା ଷ୍ଟାଇଲ୍। ଆଇଁଷା ଏନି ଟାଇମ୍। ସକାଳୁ ସକାଳୁ 2ଟା ଅଣ୍ଡା, ବେଳାରେ କୋଉଦିନ ଚିକେନ୍ ହେବ ତ, ନହେଲେ ପୁଣି ଅଣ୍ଡା ଥିବ, ନହେଲେ ମାଛ ଥିବ, ଯୋଉଟା ହେଲେ ବି।
ଲାଗି ପୁରା ମାଛ।
ଆଉ ସକାଳୁ ନାସ୍ତା ସାଙ୍ଗରେ ଅଣ୍ଡା ଆଉ କଦଳୀ।
ମାନେ କେମିତି ଆପ୍ଲାଏ କରିବ ଯିବା ଲାଗି ହେଲେ ସିଷ୍ଟମ?
ଆପ୍ଲାଏ ଗଲେ ଭାଇ ଅନଲାଇନ୍ ସିଷ୍ଟମ୍ କରିବାକୁ ପଡ଼ିବ ଆଉ।
ନମ୍ବର ଅଛି ନାଇଁ କି?
ହଁ, ନମ୍ବର ଅଛି ନାଇଁ, ହଁ, ମୋ ପାଖରେ ନମ୍ବର ଅଛି ନା।
ନମ୍ବର ତ ନାଇଁ ଜାଣି, ନମ୍ବର ଅଛି ନା ପାଖରେ? କହିଦିଅ ନମ୍ବରଟା ଟିକେ। ତ ଚାଲ, ତ ସାଙ୍ଗମାନେ ଦେଖ ତ, ଭାଇ ଜଣେ ଯାଇଥିଲା ସଡନ ନମ୍ବର ବି ଅଛି।
ହଁ, କିଛି ନାହିଁ, ସେଇଠି ଡାଇରେକ୍ଟ ଗଲେ ବି ହବ।
ତାଙ୍କ ନମ୍ବର
ଦେଖିଲ ତ ସାଙ୍ଗମାନେ, ଦେଖନ୍ତୁ, ଯୋଉଟାକି ଶୁକ ଭାଇ ତାଙ୍କ ମୋବାଇଲରେ ରଖିଛି ସବୁ ନମ୍ବର ସବୁ।
କଟିଗଲା ନମ୍ବରଟା।
କଟିଗଲା କି? ଟିକେ ପକେଇଦିଅ ଟିକେ।
ଏଇଟା ଅନଲାଇନ୍ ନମ୍ବର ତିନିଟା ଅଛି ଆମର, ଦବ ହରି ଆଉ।
ମାନେ ଫୋନ କରିବ ଏନି ଟାଇମ୍।
ଫୋନ କରିକିନା ଗଲେ ବି ହବ।
ତ ସାଙ୍ଗମାନେ ଦେଖନ୍ତୁ, ତ ଦେଖନ୍ତୁ ଫୋନ ନମ୍ବର, ଯୋଉଟାକି ଅନଲାଇନ କଲେ ଆରାମସେ ଯାଇପାରିବେ ଆଉ ଟ୍ରେନିଂ ଦେଇପାରିବେ। ସବୁ ଭିଡ଼ିଓ ଅଛି ନାଇଁ?
ହଁ, ସବୁ
ତ ଏବେ ତ ନାଇଁ ଛାଡ଼ି ହୁଏ, ଟାଇମ୍ ନାଇଁ ନା ବର୍ତ୍ତମାନ, ଯେହେତୁ ଆମେ ପରମିଟ୍ ଚେଞ୍ଜ ହେଉଛି। ତ ଠିକ ଅଛି ଭାଇ, ତମ ସାଙ୍ଗେ କଥା ହେଲା ବହୁତ ଖୁସି ଲାଗିଲା ଭାଇ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ। ତ ସାଙ୍ଗମାନେ ଦେଖୁଥିବେ, ରାତି ଟାଇମରେ ଅଲରେଡ଼ି ଆମ ପରମିଟ୍ ବନେଇ ଆମେ ବାହାର କଲୁ। ଆଉ ଟିକେ ଅଳ୍ପ ବାଟ ଅଛି, 2-4 କିଲୋମିଟର ଗଲେ ଆମ ବାହାର ପହଞ୍ଚିଯିବ ସରେପାଲି ବର୍ଡର, ମାନେ ଛତିଶଗଡ଼ ବର୍ଡର ପାସ୍ କଲେ ଆରାମସେ ଆସ୍ତେ ଆସ୍ତେ ଯିବୁ। ଯେହେତୁ ମୁଁ ତ ଯିବା ଅଛି ଧମତରୀ, ସାଙ୍ଗରେ ଆଉ ଦୁଇଟା ଗାଡ଼ି ଅଛି, ସେମାନେ ଯିବେ ରାୟପୁର। ତ ଆମେ ପହଞ୍ଚିଗଲେ ବର୍ତ୍ତମାନ ବସନା, ଯୋଉଟାକି ପିଥୁରା ଅଛି 37 କିଲୋମିଟର, ମାନେ 37 ତ 47 କିଲୋମିଟର ଗଲେ ଆମେ ଖାଇବାର ଅଛି। ଏଠି ଷ୍ଟାର୍ଟ ହେଇଗଲା ବସନା ବାଇପାସ୍, ଲେଫ୍ଟ ସାଇଡ୍ ଗଲେ ବସନା ଟାଉନ। ଆଉ ଛତିଶଗଡ଼ ରାତି 12 ବଜେ ବି ଲୋକମାନେ ବୁଲୁଛନ୍ତି।
ସାଙ୍ଗମାନେ, ପହଞ୍ଚିଗଲି ଝଲପ, ଯୋଉଟାକି ଭୋଳା ହୋଟେଲ। ପୁରା ବର୍ଷା ପ୍ରବଳ, ଆଉ ଖାଇବା ଲାଗି ଯିବି କିନ୍ତୁ ମୋ ପାଖରେ ଛତା ନାହିଁ। ତ ଦୌଡ଼ି ଦୌଡ଼ି ପଳେଇବା, ଯାହା ଖାଇଦେବା। ତ ହୋଟେଲ ବି ଆଜି ଜାମ୍ ଅଛି। ଟାଇମ୍ ବି 12 ହେଇଗଲା। ଦେଖ ଟାଇମ୍ଟା କେତେ ହେଇଛି, ମୁଁ ତ ଦେଖିନି। ଦେଖ ଟାଇମ୍ 12:12। ତ ଚାଲନ୍ତୁ ଖାଇଦେବା। ଭଲ ହେଇଛି ଭାଇ? ଭାଇ, ସବୁ ଭଲ ହେଇଛି। ମିସ୍ତ୍ରୀ ତ ଚେଞ୍ଜ ହେଇଛି। भाई, दूसरा रोटी दो।
ରୋଟି ନିଆ ବାହାର।
ତ ସାଙ୍ଗମାନେ, ଅଲରେଡ଼ି ମୁଁ ପାର ହେଇଗଲା ରାଜୀବ କୁରୁଦ ରାସ୍ତାରେ ଯାଉଛି ବର୍ତ୍ତମାନ। କୁରୁଦ ବୋଲି ଗୋଟେ ଜାଗା ଅଛି, ସେଇ ରାସ୍ତାରେ ଯାଉଛି। ତ ମୋତେ ଏଇଠୁ ଧମତରି ପଡ଼ିଯିବ ଆଉ 60 କିଲୋମିଟର ଆସପାସ। ତ କ'ଣ କରିବା, ଦିନ ହେଇଗଲା। ତ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ ମୋ ଲାଇକ୍ କରି